ଆଜି ରାଜ୍ୟ ଅତିଥି ଭବନରେ ପ୍ରାକ ବଜେଟ ପ୍ରସ୍ତୁତ ବୈଠକ ହୋଇଯାଇଛି। ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ର ନାଥ ବେହେରାଙ୍କ ସହ ବିଭିନ୍ନ ଅର୍ଥନୈତିଜ୍ଞ ବିଶାରଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ବଜେଟ ରୂପରେଖ ନେଇ ଆଲୋଚନା ଚାଲିଥିଲା।
ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ଏକ୍ସପର୍ଟମାନଙ୍କୁ, ପ୍ରଫେସରମାନଙ୍କୁ, ପୂର୍ବତନ ଏବଂ ପୂର୍ବତନ ସେକ୍ରେଟାରୀମାନଙ୍କୁ ନେଇକରି ବିଶଦ ଭାବେ ବଜେଟ୍ ପ୍ରିପାରେସନ୍ ଉପରେ ଆଲୋଚନା କଲୁ। ତାଙ୍କର ମତାମତ ସେମାନେ ଦେଇଛନ୍ତି ଏବଂ ଆମର ସେଣ୍ଟର ଫର୍ ଏକ୍ସେଲେନ୍ସିର ଏକ୍ସପର୍ଟମାନେ ମଧ୍ୟ ଅନୁରୋଧ କରିଛନ୍ତି, ଆମର ଭାଷଣ ମଧ୍ୟ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଜନସାଧାରଣଙ୍କୁ ମାଗିଥିଲୁ ତାଙ୍କର ସଜେସନ୍, ବିଭିନ୍ନ ସମାଜର ବିଭିନ୍ନ ବର୍ଗର, ସେମାନେ ମଧ୍ୟ 1500 ସଜେସନ୍ ଆମେ ପାଇଛୁ ଏବଂ ଏଇ ସମସ୍ତ ସଜେସନ୍କୁ ନେଇକରି ଆଗାମୀ ଦିନରେ ଆମେ ଆମର ବଜେଟ୍ ପ୍ରସ୍ତୁତି ଜାରି ରଖିବୁ।
ଫେବୃଆରୀ 2 ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ। ଏହା ପୂର୍ବରୁ ବିଭାଗ ତରଫରୁ ଲୋକଙ୍କ ମତାମତ ମଗାଯାଇଥିଲା। ବର୍ତ୍ତମାନ ସୁଦ୍ଧା 1500ରୁ ଉର୍ଦ୍ଧ୍ୱ ମତାମତ ଆସିଥିବା ସୂଚନା ମିଳିଛି।
ମୋ ସଜେସନ୍ ହେଲା ରିଫର୍ମ ଯେ FRBM act ଅନୁସାରେ ଯେତେ ଶୀଘ୍ର ଯେତେ ପରିମାଣରେ ଆମେ ତାକୁ ଆତ୍ମସଂଯମତା ରକ୍ଷା କରିବା ଉଚିତ, ମାନେ ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ବିନିମୟରେ ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ଆୟରେ ମଧ୍ୟ ଶୃଙ୍ଖଳା ରକ୍ଷା କଲେ ଅଧିକ ଆୟ ଆସିପାରିବ। ମୁଁ ଏହି ଆଧାରରେ ଦେଇଥିଲି। ଆଉ ଗୋଟେ ବଡ଼ କଥା କହିଛି, ଇଲେକ୍ଟ୍ରିସିଟି ଚାର୍ଜେସ୍ ଯାହା ଉପରେ କରାଯାଉଛି, ସେ ଇଲେକ୍ଟ୍ରିସିଟି କଲେକ୍ସନ୍, ବିଦ୍ୟୁତ କଲେକ୍ସନ୍ ପଞ୍ଚାୟତ ହାତକୁ ଦାୟିତ୍ୱ ଦିଆଯାଉ। ଆଇନ ସମ୍ମତ କଥା ସେଇଟା, ଏଇଟା କିଛି ନୂଆ କଥା ନୁହେଁ। ପଞ୍ଚାୟତ ହାତକୁ ଦାୟିତ୍ୱ ଦିଆଯାଉ, ବେପାରୀମାନଙ୍କ ହାତକୁ ସେ କଥା ନ ଦିଆଯାଉ। ଏଇଟା ହିଁ ହେଉଛି ମୋର ଆଉ ଗୋଟିଏ ମୁଖ୍ୟ ସଜେସନ୍ ଥିଲା। ଆଉ ଗୋଟିଏ ବଡ଼ ସଜେସନ୍ ହେଲା ଯେ ଆୟ ବଢ଼ିବା ପାଇଁକି କେଉଁ କେଉଁ ସୋର୍ସରୁ ଆୟ ବଢ଼ିପାରିବ, ସେଥିପାଇଁ ମଧ୍ୟ କିଛି ପ୍ରସ୍ତାବ ଯେ ଟିଚର ନାହାନ୍ତି, ଅଥଚ କୁହାଯାଉଛି ଯେ ଆମେ 40% 1:40 ରେସିଓରେ ଆମର ବହୁତ ପରିମାଣରେ ଶିକ୍ଷକ ଅଛନ୍ତି। ସେଇଥିପାଇଁ ରିଫର୍ମଟା ଆସିଗଲେ ଆଇନଗତ ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ, ଗୋଟେ ଉଦାହରଣ ଦେଉଛି କେବଳ, ଏ ଆକ୍ଟରେ ପ୍ରକୃତ ଟିଚର ଅଛନ୍ତି କି ନାହିଁ ଧରାପଡ଼ିବ ଏବଂ ସେଥିରେ ଆମେ
ଏବଂ ୟାଙ୍କର ମଧ୍ୟ GDP growth 8% ଉପରକୁ ରହିଛି। ଅବଶ୍ୟ ଇନଫ୍ଲାସନ୍, ମୁଦ୍ରାସ୍ଫୀତି ଟିକେ ବଢ଼ିବା ଦେଖାଯାଉଛି। ଏବଂ ଯେଉଁ କଲେକ୍ସନ୍ ବି ହେଇଛି, ଟିକସ କଲେକ୍ସନ୍ ହେଇଛି, ସବୁଥିରେ ମଧ୍ୟ ଗ୍ରୋଥ୍ ରହିଛି, ଅଧିକ ବଢ଼ିଛି ମଧ୍ୟ। ଏକ୍ସାଇଜ୍ କୁହନ୍ତୁ, ଆପଣଙ୍କର GST କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ଇଆଡ଼େ ମାଇନିଂ ସେକ୍ଟର କୁହନ୍ତୁ, ଓନ୍ ଟ୍ୟାକ୍ସ ନନ୍ ଟ୍ୟାକ୍ସ ଉଭୟରେ ହାରାହାରି 10% ଅଭିବୃଦ୍ଧି ହାର ରହିଛି। ଏବଂ ଏକ୍ସପେଣ୍ଡିଚର ବି ଖରାପ ହେଇନି, ଭଲ ହେଇପାରିବ। ତେଣୁ ଓଡ଼ିଶା ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ର ପ୍ରଭାବରେ ସେତେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେଇନାହିଁ। ଆଗାମୀ ଦିନରେ ପ୍ରଭାବ ପଡ଼ିବ ନାହିଁ। ତଥାପି ଏଇ ଯେଉଁ ଜାଗା ସବୁ କହିଲି ଆପଣଙ୍କୁ, ଏଠୁ ଯେ ଟଙ୍କା ଅଧିକ ସରକାର ଆଦାୟ କରିପାରିବେ, ଆହୁରି ମଧ୍ୟ କହିଛୁ ଆମେ, କମିଟି ବସୁ, ଏକ୍ସ ସଞ୍ଜୀବ ହୋତା କମିଟି ବସିଥିଲା, ଆହୁରି ମଧ୍ୟ କମିଟି ସରକାର ବସାନ୍ତୁ, କେଉଁଠି ନୂଆ ନୂଆ ସୋର୍ସ ସୂତ୍ର ବାହାରି ପାରିବ ଅଧିକ ଟିକସ ଆଦାୟ କରିବା ପାଇଁ। କାରଣ ସରକାର ବହୁ ଯୋଜନା ସବୁ, ବହୁ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି। ଫ୍ଲାଗସିପ୍ ପ୍ରୋଗ୍ରାମ ବାହାରେ ବିଶେଷ କରି social sector, health, education, tourism sector development କରିବା ପାଇଁ ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନେଉଛି ସରକାର। ଅଧିକ ଅର୍ଥ ଆବଶ୍ୟକ ପଡ଼ିବ। ସେଥିପାଇଁ ଅନ୍ୟ ଟିକସ, ନୂଆ ଟିକସ ବସେଇବା ଅପେକ୍ଷା ଏଇ ଯେଉଁ ସେକ୍ଟର ସବୁ ବଡ଼ ବଡ଼ ଜାଗାରେ ଯେଉଁଠି ବଡ଼ ବଡ଼ ମାଛ ସବୁ ଅଛନ୍ତି, ଯେଉଁଠି ବେଶୀ ଆଦାୟ ହେଇପାରିବ, ସେଇଠି ହାତ ମାରନ୍ତୁ ବୋଲି ପରାମର୍ଶ।